କାଲି ଓଡ଼ିଶା ଫେରିବେ ବିରୋଧୀ ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ଧୁମଧାମରେ କରାଯିବ ସ୍ୱାଗତ। ମୁମ୍ବାଇରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ସର୍ଜରୀ ପରେ ଏବେ ସୁସ୍ଥ ଅଛନ୍ତି ନବୀନ। ନବୀନଙ୍କ ଏବେ ଚାଲିଛି ଫିଜିଓଥେରାପି। ଜୁଲାଇ 7 ତାରିଖରେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ। ଜୁନ୍ 20ରେ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ଏବଂ ଜୁନ୍ 22ରେ ନବୀନଙ୍କ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ସର୍ଜରୀ ହୋଇଥିଲା। ବିଶିଷ୍ଟ ସ୍ପାଇନ୍ ସର୍ଜନ ଡକ୍ଟର ରାଜଶେଖର ଓ ତାଙ୍କ ଟିମ୍ ଏହି ଅପରେସନ କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ। 25 ତାରିଖରେ ସେ ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିଲେ। ଏବେ କିଛିଦିନ ନବୀନଙ୍କ ଫିଜିଓଥେରାପି ଚାଲିଛି ଆଉ ଆସନ୍ତାକାଲି ସେ ଓଡ଼ିଶା ଫେରିବେ। ତେବେ ନବୀନଙ୍କ ଓଡ଼ିଶା ଫେରିବାକୁ ନେଇ ଏବେ ଦଳରେ ମଧ୍ୟ ବେଶ୍ ଉତ୍ସାହ ଲାଗି ରହିଛି। ଦଳର ପ୍ରତ୍ୟେକଟି କର୍ମୀ ଅପେକ୍ଷା କରିଥିଲେ ନବୀନ କେବେ ସୁସ୍ଥ ହୋଇ ଓଡ଼ିଶା ଫେରିବେ। ଏପରିକି ଅନେକ କର୍ମୀମାନେ ପୂଜା ଅର୍ଚ୍ଚନା, ଦୀପ ଧୂପ, ଏପରିକି ମାନସିକ ମଧ୍ୟ କରିଥିଲେ ନବୀନଙ୍କ ସୁସ୍ଥତା ପାଇଁ। ଆଉ ଏବେ ଯେତେବେଳେ ନବୀନ ଓଡ଼ିଶା ଫେରିବେ, ସେଥିପାଇଁ ଦଳରେ ବେଶ୍ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଧୁମଧାମରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।